ତା ମୁଣ୍ଡ ବୁଲେଇବ।
ଇଏ କଣ ହେଇଛି? ଇଏ କଣ ହେଇଛି?
ଏପଟ ଠିଆ ହେଲେ କିଛି ଲାଭ ନାହିଁ। ଏପଟ ତମେ ଅନେଇଥିବ, ମୁଁ
ଯାଉଛି।
ଚିନା ଗୋଟେ ବୁଲେଇ ଦେ, ବୁଢ ଚିନା ଗୋଟେ ବୁଲେଇ ଦେ। କଣ୍ଟା ମାଛ ନୁହଁ ସିଏ।
ମୋବାଇଲ ଚିନା ମୋବାଇଲ।
ଏ ସେଗୁଡ଼ା ଆଗକୁ ଯା, ଆଗକୁ ଯା। ଇରେ, ଆଗକୁ ଯା। ସେ ଆଗଟା ବୁଝୁ, ପଳେଇବ।
ନା, କୁଆଡ଼େ ଯିବ ସେ? କୁଆଡ଼େ ଯିବ?
ନା, ଗୋଟେ ସେପଟକୁ ପଳେଇ ନଥା।
ଭାଇ, ସେଦିନ ଗହଣାରେ ମାଛ ଧରିକି ବ୍ୟାଗରେ ବସ୍ତାରେ ପୁରେଇକି ବିଲରେ ଆରି ଉପରେ ଦୌଡ଼ିଲା।
ଏଇ।
ଦେଇକି ପଳେଇଲା।
ପାଣି ଏପଟେ କାଟି ଗଲି, ମୋ ପାଣି ଏପଟେ ଝରୁନି ପାଣି ନା। କେଡ଼େ ବଡ଼ ପୋକ ହେଲା?
ବଡ଼ଟା।
ମୁଁ ଦେଖିନି, ମୁଁ ଏବେ ଟ୍ୟୁସନ୍ ଆଇଲା 11ଟା।
ତଥାପି 5ଟା ୱିକେଟ୍ ଗଳେଇ ଦେଇଥିଲେ ନା 250 ଖଣ୍ଡେ ରନ୍ ହେଇଥିଲା। ଆସିକି
200
ଆସିକି ନାକରେ କାନରେ କାନ୍ଦି ପକେଇଥିଲା।
କଣ ବିରାଟ କୋହଲି ଏକାଟା ଖେଳିଦବ, ରହି ରହି ଜଗି ଜଗି ଖେଳିଦବ। ସେ ଯୁଆଡ଼େ ତ ମାରିବ ସେ ପୁରା ଗ୍ୟାପ୍ ଦେଇ ଖେଳିଦବ ବ୍ୟାଟଟା ନୁହଁ।
ତୁ ଏପଟେ ପାଣି କାଟୁ, ସବୁ ଏପଟରେ ପାଣି ଯାଉଛି।
ବିରାଟ କୋହଲି ଗୋଟେ ବଳ ଦେଇ ମାରିବାର ଦେଖି ଛକା, ସେ ତାର ରିସ୍କ ବୁଲେଇ ଦବ, ସର୍ଟ କିନା ମାରିଦବ, ଟାଇମିଂରେ ମାରିଦବ ନା।
ପାଣି ଉଜାଳ ଅନା ନା ଓଇ, ସେ ପାଣି ସେଠି ବନ୍ଧ ହଉନ ପାଣି ଯାଉଛି। ଇଏ ଖୋଳୁ ଖୋଳୁ ଆହୁରି ସମୟ ଲାଗିବ। ଏଇ କର ସାଇଜ କରିବ ସବୁ।
ହଉ, 10ଟା 11ଟା ନାଗୁ ରାତି ଯାଏଁ କରିଦେବ।
ଦିନ ରାତି ଖୋଳା ହବ।
ତାଙ୍କର କାଇଁ, ତାଙ୍କର ସେ କ'ଣ ଗଡ଼ିଆ
ବଟୁ ନା କେମିତି ଆସିନି ଦେଖିବା ପାଇଁ।
ବଟି ଆଇଥିଲା, ଗଲା ତ ଘରୁ ଜଷ୍ଟ ଆଇଛି, ଆସିବ ବଟି, ଆସିବ ବଟି ମେନ୍ ତ କହୁଛି ଆଜି ଆପଣ ଆଉ ଖେଳିବାକୁ ଆଜି ତ ବନ୍ଦ। ମୁଁ କହିଲି ହଁ, ଗୋଟେ ଦିନ ଖେଳ ବନ୍ଦ କରିଦବ, ସେଥିରେ କ'ଣ ଅଛି। ଆଜି ଆମର ତ ରାତିରେ ଖେଳିବା, ଏଠି ଗଡ଼ିଆଟା କରିଦେବା ଭଲ ସାଇଜ୍ କରି ଯିବା ଆଉ। ପଳେଇଲା ପଳେଇଲା।
ଡାକ।
ଏଇ କଣ ବୁଝି ପଳେଇଥିବ ନା ଆଉ। ତାଙ୍କ ଘର କାହାକୁ ଫୋନ୍ କରିଥିବ, କାହାକୁ ଡାକିଦିଅ, ଆମ ଗଡ଼ିଆଟା କେମିତି ଖୋଳା ହବ।
ତାଙ୍କର ସେଇଠି ଗୋଟା କୋଉଠି ଅଛି?
ଦୁନିଆ ସବୁ ଚାଲାକ ଲୋକ ଜାଣି ସେଇ।
ତା ଭାଇ କହୁଛି 3ଟା ରାତିରେ ଉଠିବନି।